ସାତକୋଶିଆ ରେଞ୍ଜରେ ମହାବଳ ମହାବୀର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। କେଉଁ କାରଣରୁ ହେଲା ମହାବୀର ମୃତ୍ୟୁ? ମହାବୀର ବେକରେ କେମିତି ଲାଗିଲା କ୍ଷତ? ଏହା ଏକ ଦୁର୍ଘଟଣା ନା ଏହା ପଛରେ ରହିଛି ଷଡ଼ଯନ୍ତ୍ର? ବାଘକୁ ମାରିବା ପାଇଁ ଏଭଳି କ୍ଷତ କରାଯାଇ ନାହିଁ ତ? କିଏ ଏଥିପାଇଁ ଦାୟୀ? ଚୋରା କାଠ ମାଫିଆ, ଶିକାରୀ ମାରିଦେଲେ କି ବାଘକୁ? ଶିକାର ପାଇଁ ଶିକାରୀ ରଖିଥିବା ଜନ୍ତାରେ ପଡ଼ିଯାଇଥିଲା କି ମହାବୀର? ସେସବୁ ନେଇ ସନ୍ଦେହ କରାଯାଉଛି। ଖାଲି ଏତିକି ନୁହେଁ, ବନ ବିଭାଗର ତଦନ୍ତକୁ ନେଇ ବି ଉଠିଛି ପ୍ରଶ୍ନ। ସାତକୋଶିଆ ରେଞ୍ଜକୁ ଅଣାଯାଇଥିଲା ମହାବୀରକୁ, ତେବେ ତଦନ୍ତ ଦାୟିତ୍ୱ ଦିଆଯାଇଛି ସାତକୋଶିଆ ଡିଏଫ୍ଓଙ୍କୁ। ଯାହା ଅବହେଳା ପାଇଁ ବାଘର ମୃତ୍ୟୁ ହେଲା ବୋଲି ଅଭିଯୋଗ ହେଉଛି, ସେ କିଭଳି ତଦନ୍ତ କରିବେ ତାକୁ ନେଇ ଉଠୁଛି ପ୍ରଶ୍ନ।
ବାଘର ଅନ୍ୟାନ୍ୟ ଅଂଶ ସମ୍ପୂର୍ଣ୍ଣ ଭାବେ ଭଲ ଥିଲା, କୌଣସି କ୍ଷତ ବିକ୍ଷତ ନଥିଲା ଏବଂ ଭଲ ଥିଲା, ମୁଣ୍ଡ ମଧ୍ୟ ସଠିକ୍ ଥିଲା। ଏ ରେଡ଼ିଓ କଲର ଯେଉଁ ଜାଗାରେ ଲାଗିଥିଲା ସେଇ ଜାଗା ସମ୍ପୂର୍ଣ୍ଣ ପୋକ ଦ୍ୱାରା ନଷ୍ଟ ହୋଇଯାଇଥିଲା, ପଚି ଯାଇଥିଲା ଘା ହେଇକରି। ତ ଏଇ ପରିପ୍ରେକ୍ଷୀରେ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ 4 ଜଣ ଯେଉଁଟାକି ପ୍ରାଣୀ ଚିକିତ୍ସକ ତାକୁ ପୋଷ୍ଟମର୍ଟମ କଲେ ଏବଂ ତା'ର ସାମ୍ପୁଲ ସଂଗ୍ରହ ମଧ୍ୟ କଲେ, ଯେଉଁଟାକି ବିଭିନ୍ନ ବିଜ୍ଞାନ ଗବେଷଣାଗାରକୁ ସେ ପଠାଇବେ ତା'ର ରିପୋର୍ଟ ଆସିବା ପାଇଁ କେଉଁ କାରଣରୁ ବାଘଟି ମରିଛି। ତେବେ ଯାହାର ଯେଉଁ ତା'ର ଚତୁଃପାର୍ଶ୍ୱରୁ ଯେତିକି ଆମେ ଅନୁଧ୍ୟାନ କରୁଛୁ ଯେ ହୁଏତ ବାଘର କୌଣସି କାରଣରୁ ସେ ବେକରେ କିଛି ଗୋଟେ କ୍ଷତ ବିକ୍ଷତ ହେଲା, ଯାହାଫଳରେ ସେ କ୍ଷତ ବିକ୍ଷତରୁ ପୋକଜୋକ ଲାଗିଲେ, ତେଣୁ ତାପରେ ସେ ବାଘଟି ମରିଯାଇଛି। ତ ଏହା ହେଇପାରେ ମଧ୍ୟ ଯେ ବାଘ ଯେତେବେଳେ ଶିକାର କରୁଛି ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଶିଙ୍ଗ ବାଜି ଥାଇପାରେ କିମ୍ବା ଶିକାର କରିବା ସମୟରେ କୌଣସି ଖଣ୍ଡିଆ ହେଇଥାଇପାରେ, ଯାହାଫଳରେ ସେଇଟା ଆସ୍ତେ ଆସ୍ତେ ବଢ଼ିଲା, କିମ୍ବା ରେଡ଼ିଓ କଲାରର କିଛି ପ୍ରଭାବ ରହିଥାଇପାରେ। ଅନୁରୂପ ଭାବରେ ମଧ୍ୟ ବାଘ ଯଦି କେଉଁଠି ଫାଶରେ ପଡ଼ି ଯଦି ପୁଣି ପଳେଇ ଆସିଥିବ, ତେବେ ଫାଶ ଦ୍ୱାରା ଯଦି କିଛି କ୍ଷତ ବିକ୍ଷତ ହେଇଥିବ, ସିଏ ମଧ୍ୟ ଘା ହେଇକରି ତାକୁ ପଚି ଯାଇଥିବ। ତେଣୁ ଏମିତି ତାକୁ ମାନେ ଅନୁମାନ କରାହେଉଛି ଏବଂ ତାର ଯେଉଁ ସାମ୍ପୁଲ ସଂଗ୍ରହ କରାହେଇଛି, ଭିସେରା ସଂଗ୍ରହ କରାହେଇଛି ଏବଂ ଇଣ୍ଟରନାଲ ପାର୍ଟ ସଂଗ୍ରହ କରାହେଇକରି ବର୍ତ୍ତମାନ ପ୍ରାଣୀ ଚିକିତ୍ସାଳୟ ପଠାଉଛନ୍ତି ବିଭିନ୍ନ ବିଜ୍ଞାନ ଗବେଷଣାଗାରକୁ। ତାର ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ କେଉଁଥିପାଇଁ ବାଘଟି ମହାବୀର ମଲା ତାର ଜଣାପଡ଼ିବ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ମହାବୀର ମୃତ୍ୟୁ ପରେ ରକ୍ଷକ ହିଁ ସାଜିଥିଲା ଭକ୍ଷକ, ଏଭଳିଆ ଅଭିଯୋଗ ବହୁତ ଲୋକ କଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଡିଏଫ୍ଓ ତଦନ୍ତ କରିବେ। ଏ ଯୋଉ ଦାୟିତ୍ୱ ଦିଆଗଲା ତାକୁ ସହଜରେ ହଜମ କରି ହେଉନାହିଁ।
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏହା ସନ୍ଦେହ ଯେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ବାଘ ଅଣାଯାଇଥିଲା ଏବଂ ବାଘକୁ ସୁରକ୍ଷା ଦେବା ଦାୟିତ୍ୱ ସାତକୋଶିଆ ଫିଲ୍ଡ ଡାଇରେକ୍ଟର ଏବଂ ସାତକୋଶିଆ ଡିଏଫ୍ଓଙ୍କର। ସେ ତାଙ୍କର ମନିଟରିଂ ଟିମ୍ ବୁଲିବ ଏବଂ ଯୋଉମାନେ ଆଣ୍ଟେନା ଧରିକିରି ବୁଲୁଛନ୍ତି, ଟ୍ରାକିଂ କରୁଛନ୍ତି, ସେମାନେ ସାତକୋଶିଆ ଡିଏଫ୍ଓଙ୍କ ନିୟନ୍ତ୍ରଣରେ। ତେଣୁ ବାଘକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଡିଏଫ୍ଓଙ୍କର ଏବଂ ସାତକୋଶିଆ ଫିଲ୍ଡ ଡାଇରେକ୍ଟରଙ୍କର। ଯେହେତୁ ବାଘ ମଲା, ବାଘ ମରିବା ପରେ ପୁଣି ସେଇ ଡିଏଫ୍ଓଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ପରିବେଶ ପ୍ରେମୀ ଏବଂ ସାରା ସାତକୋଶିଆ ଅଞ୍ଚଳରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ଯାହାର ଅବହେଳା ଯୋଗୁଁ ମହାବୀର ମୃତ୍ୟୁ ହେଲା, ତାକୁ ଯଦି ତଦନ୍ତ ଦାୟିତ୍ୱ ଦିଆଯାଏ ବା ତଦନ୍ତକାରୀ ଅଫିସର ଭାବେ ନିଯୁକ୍ତି ଦିଆଯାଏ, ତାହେଲେ ତାଙ୍କର ତଦନ୍ତ କେତେ ଦୂର ନିରପେକ୍ଷ ହେବ ଏବଂ କେତେ ଦୂର ସଠିକ ରିପୋର୍ଟ ଆସିବ, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହାକି
ନିହାତି ଭାବରେ ଭିକାରୀ, ଏଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଲା ଯେ ଏନଟିସିଏ ଟିମ୍ ଆସୁଛି, ସେମାନଙ୍କର କଣ ରହିବ ଭୂମିକା, ତଦନ୍ତ କଣ କରିବେ ସେମାନେ ଏବଂ କଣ ସବୁ ଦେଖିକିରି ଯିବେ ସେମାନେ?
ପୂର୍ବରୁ ଯିଏକି ଏନଟିସିଏ ର ସଚିବ ଅଛନ୍ତି, ସଦସ୍ୟ ସଚିବ ଅଛନ୍ତି ଡକ୍ଟର ଅନୁପ ନାୟକଙ୍କ ସହିତ ଯୋଗାଯୋଗ କରିଥିଲି। ଆଜି ବର୍ତ୍ତମାନ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିଯିବେ ଡକ୍ଟର ରମେଶ ଏବଂ ଅମିତ ମଲ୍ଲିକ, ଏଇ ଦୁଇ ଜଣ ବରିଷ୍ଠ ଅଧିକାରୀ ଯିଏକି ଏନଟିସିଏ ର, ସେମାନେ ଅନୁଗୁଳରେ ପହଞ୍ଚିବେ। ପହଞ୍ଚିକି ସାତକୋଶିଆର ତାଙ୍କର ଆଜିର କାର୍ଯ୍ୟ ରହିବ ଯେ ସାତକୋଶିଆର ଯେଉଁ ଅଞ୍ଚଳରେ ବାଘ ରଖାଯାଇଛି, ବାଘ ଛଡା ଯାଇଥିଲା, ତାର ମୃତ୍ୟୁ କିଭଳି ହେଲା, କୋଉ ପରିସ୍ଥିତି ହେଲା, ତାହାର ଅନୁଧ୍ୟାନ କରିବେ। ଏବଂ ସେଇ ପାରିପାର୍ଶ୍ୱରେ କିଛି ଗାଁ ରହିଛି, ସେ ଗାଁ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ସେମାନେ ମିଶିବେ ଯେ ଲୋକଙ୍କର ଆକ୍ଚୁଆଲି ଅସୁବିଧାକୁ ବନ ବିଭାଗ ବୁଝିଛି କି ନାହିଁ ଏବଂ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଲୋକଙ୍କର ସହଯୋଗ ଲୋଡ଼ା ଯାଇଛି କି ନାହିଁ, ଲୋକଙ୍କର ଜୀବନ ଜୀବିକାରେ ଉନ୍ନତି ଅଣାଯାଇଛି କି ନାହିଁ, ସେମାନେ ବ୍ୟାଘ୍ର ପ୍ରକଳ୍ପକୁ ବିରୋଧ ଯଦିଓ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି, ଏ ସମସ୍ତ ପ୍ରଶ୍ନ ନେଇକରି ଏନଟିସିଏ ର ଟିମ୍ ଯୋଉ ଆସୁଛନ୍ତି ସେମାନେ ଲୋକଙ୍କ ସହିତ ମିଶିବେ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବେ।
ନିହାତି ଅପରପକ୍ଷରେ ଦେଖନ୍ତୁ ଭିକାରୀ, ମହାବୀର କେମିତି ମରିଲା, କେମିତି ବେକରେ ଗୋଟେ କ୍ଷତ ସୃଷ୍ଟି ହେଲା, ତାକୁ ନେଇ ବି ଅନେକ ଆଶଙ୍କା, ଅନେକ ପ୍ରଶ୍ନ ଉପୁଜୁଛି, ଯାହା ବି ଆମେ ବି ଉଠାଉଛୁ ଏବଂ ଲଗାତାର ଏ ସମ୍ପର୍କିତ ଖବର ବି ଦଉଛୁ ଦର୍ଶକଙ୍କୁ।
ଦେଖନ୍ତୁ, ଯୋଉ ଏନଜିଓ ର ପ୍ରତିନିଧି ମାନେ ଯାଇଥିଲେ ବ୍ୟବଚ୍ଛେଦ ବେଳକୁ ଯାଇଥିଲେ, ସେମାନଙ୍କ ଠାରୁ ସ୍ପଷ୍ଟ ଭାବେ ସୂଚନା ମିଳିଛି ଯେ ବାଘର ବେକରେ କଟା ଭଳିଆ ଦାଗ ରହିଥିଲା ଏବଂ ସେଇ କ୍ଷତ ଚିହ୍ନଟି ପଚି ସଢି ଯାଇଥିଲା ଏବଂ ସେଥିରେ ପୋକ ଲାଗି ଯାଇଥିଲା। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବାଘର ମୃତ୍ୟୁ ନିଶ୍ଚିତ ଭାବେ 3 ଦିନ, 4 ଦିନ ବା 5 ଦିନ ପୂର୍ବରୁ ହେଇଛି, ପୋକ ଲାଗିଛି ଯେହେତୁ। ପ୍ରଥମ କଥା ହେଲା, ବାଘର ବେକରେ ଯୋଉ କ୍ଷତ ଚିହ୍ନ ଆସିଲା, ନିଶ୍ଚିତ ଭାବରେ ଶିକାରୀମାନେ ଯୋଉମାନେ ଜନ୍ତୁ ମାରିବା ପାଇଁ ଫାଶ ପକେଇଥାନ୍ତି, ସେଇ ଫାଶରେ ବାଘଟି ପଡିଯାଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ ସେ ଛଟପଟ ହେଇକିରି ଜୋର ଜବରଦସ୍ତ ସେ ଫାଶରୁ ମୁକୁଳି ଯାଇଥାଇପାରେ, ଯାହାର ଫଳରେ ତା ବେକରେ ଆଘାତ ଲାଗେ।
ଅନେକ ଗୁଡ଼ାଏ ଦିଗ ଆସୁଛି, ଚିତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହେବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏଥିଲା ପ୍ରତିନିଧି ଭିକାରୀ ମହାନ୍ତି ଆପଣମାନଙ୍କୁ ଲଗାତାର ସେ ଦେଉଛନ୍ତି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ଅପଡେଟ୍, କେମିତି ବାଘଙ୍କର ଜୀବନ ଯାଉଛି ଏବଂ ମହାବୀର ମୃତ୍ୟୁ ପରେ ସୁନ୍ଦରୀ କେମିତି ଅଛି ସେ ନେଇ ଲଗାତାର ଖବର ଆମେ ଆପଣଙ୍କୁ ଦେଇ ଆସୁଛୁ। ସେପଟେ ମହାବଳକୁ ନେଇ ବିବାଦ ବଢୁଥିବା ବେଳେ ଏପଟେ ଆଠଗଡ଼ ରେଞ୍ଜରେ ଶିକାରୀଙ୍କ ଟାର୍ଗେଟରେ ହାତୀ। ଗତକାଲି ବଡ଼ମ୍ବା ଅଞ୍ଚଳରୁ ଜଣେ ଶିକାରୀ ଗିରଫ ହେବା ପରେ ହାତୀ ଶିକାର ଗୁମର ଖୋଲୁଛି। ଦେଢ଼ ବର୍ଷ ମଧ୍ୟରେ 3 ନରସିଂହପୁର ବଡ଼ମ୍ବା ଅଞ୍ଚଳରେ 3 ହାତୀ ଶିକାର କରିଥିଲେ ଶିକାରୀ। ହାତୀ ଶିକାର ରୁଟ୍ କ'ଣ, କେତେ ଟଙ୍କାରେ ବିକ୍ରି ହେଉଛି ହାତୀ ଦାନ୍ତ, ତାକୁ ନେଇ ବି ଅନେକ ଗୁଡ଼ାଏ ସନ୍ଦେହ ସୃଷ୍ଟି ହେଉଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଗୋଟିଏ ପକ୍ଷରେ ବାଘ ମରୁଛି, ଅପର ପକ୍ଷରେ ହାତୀଙ୍କର ଏମିତିଆ ଦୁରାବସ୍ଥା, କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆଠଗଡ଼ ବନଖଣ୍ଡରେ ବନ୍ୟପ୍ରାଣୀ ଏକ ପ୍ରକାର ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯାହାକୁ ନେଇକି ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଏଠି ବନ ବିଭାଗ ପକ୍ଷରୁ ହାତୀ ଜଗୁଆଳି ନିଯୁକ୍ତି କରାଯାଉଛି ଏବଂ କର୍ମଚାରୀମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଉଛି, କିନ୍ତୁ ୟାରି ଭିତରେ ହାତୀ ଶିକାରୀମାନେ ହାତୀମାନଙ୍କୁ ଶିକାର କରି ତାଙ୍କର ଦାନ୍ତ ଶିକାର କରି ନେଉଥିବା ଯାହା ଗତକାଲିର ଘଟଣାକୁ ନେଇକି ଯାହା ଜଣାପଡ଼ିଛି। ଗତକାଲି ଆମର ବଡ଼ମ୍ବାର ନରସିଂହପୁର ରେଞ୍ଜରେ ଯେଉଁ ରହିଛି ଗୋଟେ ଗ୍ରାମରେ ହାତୀ ଶିକାରୀମାନେ ହାତୀ ଦାନ୍ତ ଚୋରା କାରବାର କରିବା ପାଇଁ ଗୋଟେ ହାତୀକୁ ଗୁଳି କରିଥିଲେ, ଯାହାକୁ ନେଇକି ହାତୀଟି ଗୁଳି ଖାଇ କିନ୍ତୁ ଗାଁ ମୁହାଁ ହୋଇଯାଇଥିଲା, ଯାହାଫଳରେ ଶିକାରୀମାନେ ତା ଦାନ୍ତ ନେଇପାରିନଥିଲେ। କିନ୍ତୁ ଦୀର୍ଘ 15 ଦିନ ପରେ ଆଠଗଡ଼ ବନଖଣ୍ଡରେ ଯେଉଁ ନୂଆ ନିଯୁକ୍ତି ହେଇଛନ୍ତି ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା, ଏଇ ଯେଉଁ ହାତୀ ଶିକାରୀ ହୋଇଛି ତା ଘଟଣାକୁ ନେଇକି ତନାଘନା ଜାରି ରଖିଥିଲେ ଏବଂ ଏହି ଘଟଣାରେ ସେ ଗତକାଲି ମାଟିଆ ସ୍ୱାଇଁ ନାମକ ଜଣେ ବଡ଼ମ୍ବା ରେଞ୍ଜର ଖଇରପଙ୍ଗା ଗ୍ରାମର ଜଣେ ମାଟିଆ ସ୍ୱାଇଁ ନାମକ ଜଣେ ହାତୀ ଶିକାରୀକୁ ଗିରଫ କରିଛି, ଯାହାକୁ ନେଇକି ବର୍ତ୍ତମାନ ହାତୀ ଶିକାରୀର ଗୁମର ଖୋଲିଛି ଆଠଗଡ଼ ବନଖଣ୍ଡରେ। ବର୍ତ୍ତମାନ ଏଇ ଯେଉଁ ହାତୀ ଶିକାରୀ ମାଟିଆ ସ୍ୱାଇଁ ସେ ନିଜେ ସ୍ୱୀକାର କରିଛି ଯେ ଗତ ଏଇ 6 ମାସ ଭିତରେ ସେ 4ଟି ହାତୀ ଶିକାର କରିଛି ଏବଂ ହାତୀ ଦାନ୍ତ ଗୁଡ଼ିକ ନେଇକି ନୟାଗଡ଼ ଅଞ୍ଚଳରେ 50,000ରୁ ଲକ୍ଷେ ଟଙ୍କା ଭିତରେ ଯାହା ସେ କହିବା କଥା ବିକ୍ରି କରିଛି, ସେ ବର୍ତ୍ତମାନ ନିଜେ ସ୍ୱୀକାର କରିଛି ମଧ୍ୟ। କିନ୍ତୁ କହିବାକୁ ଗଲେ ଗତ 5 ବର୍ଷ ଭିତରେ ଆଠଗଡ଼ ବନଖଣ୍ଡରେ ବର୍ତ୍ତମାନ 32ଟି ହାତୀ ମୃତ୍ୟୁବରଣ କରିଛନ୍ତି। 32ଟି ହାତୀ ମୃତ୍ୟୁବରଣ କରିଥିବା ବେଳେ ସେଥିମଧ୍ୟରୁ ଗତ ଏଇ 3 ମାସ ଭିତରେ 6ଟି ହାତୀ ମୃତ୍ୟୁବରଣ କରିଛନ୍ତି।
ସନ୍ତୋଷ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଗଲା ଯେ ହାତୀ ଶିକାରୀ ସକ୍ରିୟ ଅଛନ୍ତି।
ଗୋଟେ ଆଠଗଡ଼।
ବଡ଼ କଥା ହେଲା ଯେ ହାତୀ ଶିକାରୀଙ୍କର ରୁଟ୍ କ'ଣ ରହିଛି, କେତେ ଲୋକ ଏଥିରେ ସମ୍ପୃକ୍ତ, କୋଉଠି କାରବାର ହେଉଛି, ଏସବୁ ବିଷୟରେ କେମିତିଆ ଜାଣିପାରୁନାହିଁ ବନ ବିଭାଗ, ପ୍ରଶାସନ ପାଖରେ ଖବର କେମିତି ରହୁନି?
ହଁ ଜାଗୃତି, ଦେଖନ୍ତୁ ବର୍ତ୍ତମାନ ଗତକାଲିର ଘଟଣା ଯେଉଁ ରହିଛି, ସସ୍ମିତା ଲେଙ୍କା ନୂଆ ଡିଏଫ୍ ବନଖଣ୍ଡ ଅଧିକାରୀ ନିଯୁକ୍ତି ହେବା ପରେ ସିଏ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। କିନ୍ତୁ ଦୀର୍ଘ 3 ବର୍ଷ ଧରିକି ହାତୀ ଶିକାରୀମାନେ ହାତୀମାନଙ୍କୁ ଗୁଳି କରି ହାତୀ କାଟି ନେଇ ବର୍ତ୍ତମାନ ଦାନ୍ତ କାଟି ନେଇ ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ ଯାହା ବିକ୍ରି କରୁଥିବା କାଲି ଯେଉଁ ମାଟିଆ ସ୍ୱାଇଁ ଗିରଫ ହୋଇଛି, ତାର ଗିରଫ ପରେ ସେ ସ୍ୱୀକାର କଲା ପରେ ସବୁ ତଥ୍ୟ ବର୍ତ୍ତମାନ ପଦାକୁ ପର୍ଦ୍ଦାଫାଶ ହୋଇଛି। ବର୍ତ୍ତମାନ ମାଟିଆ ସ୍ୱାଇଁ କହିବା ମୁତାବକ ଏହି ହାତୀ ଶିକାରୀ ଭିତରେ 3 ଜଣ ଆହୁରି ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ବନଖଣ୍ଡ ଅଧିକାରୀ ଜଣକୁ ଗିରଫ କରିଛନ୍ତି, ଆହୁରି 3 ଜଣ ବର୍ତ୍ତମାନ ଫେରାର ରହିଛନ୍ତି, ଯାହାକୁ ନେଇକି ବନଖଣ୍ଡ ଅଧିକାରୀ ଆଗକୁ ମଧ୍ୟ ଏଇ ଯେଉଁ ହାତୀ ଶିକାରୀମାନଙ୍କୁ ଧରିବା ପାଇଁ ଜୋରଦାର ତଦନ୍ତ ଚଳାଇଛନ୍ତି ବୋଲି ଯାହା।
ତେବେ ହାତୀ ମଲା ପରେ ହିଁ ତନାଘନା ଜୋରଦାର ହେଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଆଠଗଡ଼ ରେଞ୍ଜରୁ ଶିକାରୀଙ୍କ ଟାର୍ଗେଟରେ ହାତୀ ଏବଂ ଗତକାଲି ବଡ଼ମ୍ବା ଅଞ୍ଚଳରୁ ଜଣେ ଶିକାରୀ ଗିରଫ ହେବା ପରେ ଏଇ ଯେଉଁ ଘଟଣା ରହିଛି ସମଗ୍ର ଘଟଣାରୁ ପର୍ଦ୍ଦାଫାଶ ହେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗତ 6 ମାସରେ 4 ହାତୀ ସେ ମାରି ସାରିଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ବିକ୍ରି କରାଯାଉଛି। ବଡ଼ କଥା ହେଉଛି ହାତୀ ଶିକାରୀ ବର୍ତ୍ତମାନ ସକ୍ରିୟ ଅଛନ୍ତି, କିନ୍ତୁ ପ୍ରଶାସନ ପାଖରେ କେମିତି ଖବର ନାହିଁ ସେ ନେଇ ବି ଉଠିଛି ପ୍ରଶ୍ନ।
ପାଖାପାଖି ଗୋଟିଏ ହାତୀ ଦାନ୍ତକୁ 50ରୁ 1 ଲକ୍ଷ ଟଙ୍କା, 50,000ରୁ 1 ଲକ୍ଷ ଟଙ୍କା ଭିତରେ ବିକ୍ରି କରାଯାଉଛି। ଯେ ଶିକାରୀ ଅଛନ୍ତି ମାଟିଆ, ଗତକାଲି ଗିରଫ ହେଲା ପରେ ସେ ସୂଚନା ଦେଇଛନ୍ତି। ଆଠଗଡ଼ ରେଞ୍ଜରେ ହାତୀ ଶିକାରୀ ସକ୍ରିୟ ଥିବା ବି ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ଯେଉଁ କଥା କହୁଥିଲେ, ଦେଢ଼ ବର୍ଷରେ 3 ହାତୀର ମୃତ୍ୟୁ ଘଟି ସାରିଛି, କିନ୍ତୁ ଯିଏ ମାଟିଆ ଅଛନ୍ତି ସେ ନିଜେ କହୁଛନ୍ତି 6 ମାସ ଭିତରେ ସେ 4 ହାତୀ ମାରି ସାରିଛନ୍ତି। ତାମାନେ ଦେଖନ୍ତୁ, ସ୍ଥାନୀୟ ପ୍ରଶାସନ ପାଖରେ ଯେମିତିଆ ଖବର ରହିବା କଥା, ଯେମିତିଆ ତତ୍ପରତା ଦେଖାଯିବା କଥା, ସେ ଜିନିଷ କୋଉଠି ନା କୋଉଠି ଦେଖିବାକୁ ମିଳୁନାହିଁ। ଅପରପକ୍ଷରେ ସ୍ଥାନୀୟ ଶିକାରୀଙ୍କର ସାହସ ବି ବଢୁଛି, ସେଇଥିପାଇଁ ଏତେ ବଡ଼ ପ୍ରାଣୀ, ଏତେ ବଡ଼ ଜନ୍ତୁକୁ ସେମାନେ ମାରିବାକୁ ସକ୍ଷମ ହେଉଛନ୍ତି। ଗତକାଲି ମଧ୍ୟରାତ୍ରିରେ ପାଖାପାଖି 1:40 ସମୟରେ ତାମିଲନାଡୁର ନାଗପଟ୍ଟିନମରେ ଘୂର୍ଣ୍ଣିଝଡ଼ ଗଜ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ପାଖାପାଖି 120 କିଲୋମିଟର ବେଗରେ ପବନ ବହିଥିଲା। ସେପଟେ ଗଜ ପ୍ରଭାବରେ ଗୁରୁବାରଠାରୁ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ଗଜ ସ୍ଥଳଭାଗ ଛୁଇଁବା ପରେ ନାଗପଟ୍ଟିନମ, ତିରୁବନନ୍ତପୁରମ ଏବଂ ଥାଞ୍ଜାଭୁରୁରେ ଏକାଧିକ ଗଛ ଉପୁଡ଼ି ପଡ଼ିଛି। ସେହିପରି ଏ ସମସ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ବି ବନ୍ଦ ରହିଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଉପକୂଳ 6ଟି ଜିଲ୍ଲାର 76,290 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ 331ଟି ଆଶ୍ରୟସ୍ଥଳରେ ରଖାଯାଇଥିବା ଜଣାପଡ଼ିଛି।